ହାଏ ସାଙ୍ଗ, କଣ ନା, କୋଉଠୁ ଆସିଛ?
ମୋ ନାଁ ଅମୃତମୟ ସାମଲ, ମୁଁ କେନ୍ଦ୍ରାପଡ଼ାରୁ ଆସିଛି।
ମୋ ନାଁ ସାମଲ, ମୁଁ କେନ୍ଦ୍ରାପଡ଼ାରୁ ଆସିଛି। ତମେ ଏତେ କାହିଁ ହଲୁଛ?
ତ ଏକ୍ସାଇଟେଡ଼ ଅଛି ନା, ଆସିଛି ତ ଟିକେ ଦୋସ୍ତି ଟିକେ ମସ୍ତି ଆସିଛି, ବହୁତ ଏକ୍ସାଇଟେଡ଼ ଅଛି, ତ ସେଥିପାଇଁ ଟିକେ ଖୁସି ଲାଗୁଛି।
ବହୁତ ଏକ୍ସାଇଟେଡ୍ ତମେ ଏମିତି ହଲ। ଆଚ୍ଛା, ତମେ ଯଦି ଏକ୍ସାଇଟେଡ୍ ଯେତେବେଳେ ହେଇଯାଅ, ମାନେ ଧନ୍ୟ ଆଜି ତମର ଗୋଟେ ଖୁସି ଦିନ, ସବୁ ସାଙ୍ଗମାନଙ୍କୁ କହୁଥିବ, ହାଏ ସାଙ୍ଗମାନେ, ମୋର ଆଜି ଜନ୍ମଦିନ, ତମମାନେ ମିଠା ଖାଇବ ନା ନାଇଁ? ଏମିତି ହଲି ହଲି କୁହ ସବୁ
ନା, ଏମିତି ଝିଅ ପିଲା ଷ୍ଟାଇଲରେ କହିନି, ପୁଅ ପିଲା ଷ୍ଟାଇଲରେ।
ନା? ତମେ ତ ଏମିତି ଏମିତି କହୁଛ ନା, ହାଏ ସାଙ୍ଗମାନେ, ମୋର ଆଜି ଜନ୍ମଦିନ, ତମମାନେ ମିଠା ଖାଇବ ନା ନାଇଁ କୁହ, ଏମିତି କୁହ। ଓକେ ସାଙ୍ଗ, ଖରାପ ଭାବିବନି, ମଜା କରୁଥିଲି। ବାଇ ଦ we, କଣ କରିବାକୁ ଜୀବନରେ ଭଲ ପାଅ?
ଜୀବନରେ ତ ମ୍ୟୁଜିକ୍ ହେଉଛି ଲାଇଫ୍ ମୋର।
ଓକେ,
ତ ତାପରେ କ୍ରିକେଟ ଖେଳ, ତ କ୍ୟାରମ୍ ଖେଳ, ଏମିତି ସବୁ ବହୁତ କିଛି ଅଛି।
ଆଉ ତା ଛଡ଼ା?
ତା ଛଡ଼ା ପଢ଼ା ତ ସରିଗଲାଣି ଅବଶ୍ୟ।
ପଢା ସରିଗଲାଣି? ମାନେ ବହି ଖାତା ଚିରି ପକେଇଥିବ ପୁରା ପଢିକି ନା?
ହଁ, ସେଇଟା ତ ସରିଯାଇଛି।
କେତେ ପଢିଲ କି ଏମିତି ଆଉ ପଢା ସରିଗଲା?
ଆକ୍ଚୁଆଲି ମ୍ୟୁଜିକ୍ରେ ଲାଇଫ୍ ବନେଇବାର ଇଚ୍ଛା ଅଛି।
ନା, ସେଇଟା ତ ଠିକ ଅଛି, ପର କଥା ହେଇଗଲା, କିନ୍ତୁ ତମେ ଯୋଉ କହିଲ ପଢା ସରିଗଲାଣି, କେତେ ଏମିତି ପଢିକି ବହି ଚିରି ପକେଇଲେ ଯେ ଆଉ ପଢା ତାପରେ ଆଉ ବହି ଛାପି ପାଇଲେନି?
ନାଇଁ, ଯେତିକି ପର୍ଯ୍ୟନ୍ତ ମୋର କାପାସିଟି ସେତିକି ପର୍ଯ୍ୟନ୍ତ ମୁଁ ପଢ଼ି ସାରିଛି।
ତମର କାପାସିଟି କେତେ ଯାଏ, ଫୁଲ ନା ହାଫ? ଆରେ ମଜାକ କରୁଛି, କି ଜମା ଦେହକୁ ନବନି, କାପାସିଟି କଥା ନାହିଁ, ଯେତେ ପଢିବ ସେତେ ଆଗକୁ ବଢିବ। ତ ପଢାକୁ ଲାଇଫରେ ଛାଡିବା କଥା ନୁହଁ। ଆପଣମାନେ ବି ସମସ୍ତେ ଘରେ ବସି ଦେଖୁଥିବେ, ଜୀବନରେ ଯେତେ ପଢିବେ ସେତେ ବଢିବେ। ତେବେ ଦର୍ଶକ ବନ୍ଧୁ, ମୋ ସହିତ କଥା ହଉଛନ୍ତି ମୋ ସାଙ୍ଗ, ତେବେ ଆଗକୁ ଯିବା, କଥା ଆଗକୁ ବଢେଇବା, କିନ୍ତୁ ତା ଆଗରୁ ପଚାରି ବୁଝିବି, ଘରେ ଏସବୁ ବିଷୟରେ ଜାଣିଲେଣି?
ମ୍ୟୁଜିକ୍ ବିଷୟରେ?
ହଁ, ମାନେ ଜାଣିଲେଣି?
ହଁ, ଜାଣିଲେଣି ବହୁତ ଆଗରୁ, 6 କ୍ଲାସ୍ରୁ ଜାଣିଲେଣି।
କେତେ ବର୍ଷ ହେଲାଣି? 6 କ୍ଲାସରୁ? ମାନେ ତମେ 6 କ୍ଲାସରେ ପଢିଲା ବେଳୁ ତମେ ପ୍ରେମରେ ପଡି ଯାଇଥିଲ, ଯାହାଦ୍ୱାରା କି ଆଜି ପର୍ଯ୍ୟନ୍ତ ଘର ଲୋକ ସେଠି ଷ୍ଟିକ୍ କରିଛନ୍ତି।
ପ୍ରେମ ନାହିଁ, ମ୍ୟୁଜିକ୍।
ତମେ ବି ସେଇ 6 କ୍ଲାସରୁ ଆଜି ପର୍ଯ୍ୟନ୍ତ ଯାହାକୁ ଭଲ ପାଉଛ, ଏବେ ପର୍ଯ୍ୟନ୍ତ ସେ ଅଛନ୍ତି ଲାଇଫରେ?
ହଁ, ମ୍ୟୁଜିକ୍ ତୁ ଭଲ ପାଉଛି, ମ୍ୟୁଜିକ୍ ସହିତ ବି ଅଛି ଆଜି।
ମୁଁ ତ ମ୍ୟୁଜିକ କଥା କହିନଥିଲି,
ଆପଣ କାହା କଥା କହୁଛନ୍ତି ମୁଁ କେମିତି କହିପାରିବି? ଆପଣ ତ କହୁ
ତମେ ଯାହା କଥା ବୁଝୁଛ ମୁଁ ତା କଥା ହିଁ କହୁଥିଲି। ସିରିୟସଲି?
ନା, ସେମିତି କେହି କିଛି ନାହାନ୍ତି।
ଆରେ ସେମିତି କେହି ନାହାନ୍ତି ମାନେ ତମ ସାଙ୍ଗସାଥି ନାହାନ୍ତି? ହେ ଭଗବାନ, ଆଜିକାଲି ପିଲାମାନଙ୍କୁ ଯଦି କିଛି କଥା ପଚାରିବ ଆଗେ ଗର୍ଲଫ୍ରେଣ୍ଡ କଥା କହିବେ।
ଅଛନ୍ତି, ବହୁତ ଅଛନ୍ତି।
ମୁଁ ତ ତମ ଗର୍ଲଫ୍ରେଣ୍ଡ କଥା ପଚାରିନି, ମୁଁ କହିଲି ତମର ସେ ଅଛନ୍ତି ନା ନାହିଁ।
କିଏ ଅଛନ୍ତି କହିଲେ ସିନା ଜାଣିବି।
ତମେ ନ ବୁଝି କେମିତି କହିଦେଲ ମୋର କେହି ଗର୍ଲଫ୍ରେଣ୍ଡ ନାହାନ୍ତି ବୋଲି? ଯଦି କିଏ ଅଛନ୍ତି ବୋଲି କହୁଛ, ତାହେଲେ ମୁଁ ତମ ଗର୍ଲଫ୍ରେଣ୍ଡ କଥା କହିଲି ବୋଲି।
ମୁଁ ତ ତମକୁ କହିନି କି ଗାର୍ଲଫ୍ରେଣ୍ଡ ଅଛନ୍ତି ବୋଲି।
ଏବେ ତ କହିଲ ମୋର ସେମିତି କେହି ନାହାନ୍ତି ଗର୍ଲଫ୍ରେଣ୍ଡ।
ନାହିଁ, ସେମିତି କେହି କହିଛି? ଗାର୍ଲଫ୍ରେଣ୍ଡ ତ କହିନି ନା।
ମୁଁ ଟିକେ ବ୍ୟାକ୍ କରି ଦେଖିଦେବି କି?
ଠିକ୍ ଅଛି।
ଓକେ, ଘର ଲୋକ ସମସ୍ତେ ରାଜି?
ମ୍ୟୁଜିକ୍ ପାଇଁ ୟା ଆଉ କିଛି ପାଇଁ କହୁଛନ୍ତି?
ତମେ କଣ ବୁଝୁଛ?
ମୁଁ ତ ମ୍ୟୁଜିକ୍ ପାଇଁ ବୁଝୁଛି।
ତ ରାଜି?
ରାଜି, ବହୁତ ରାଜି, ବହୁତ ସପୋର୍ଟ କରନ୍ତି।
ବହୁତ ରାଜି? ତାହେଲେ କେବେ ହଉଛି ଏଇ ଫଗୁଣରେ ବାହାଘର ହବ?
ବାହାଘର କାହିଁ ହବ?
ଆରେ ନା ୟାର, ମ୍ୟୁଜିକକୁ ନେଇ ତମର ଯୋଉ ଆଶା ଅଛି, ଯୋଉ ସ୍ୱପ୍ନ ଅଛି, ମୁଁ ଆଶା କରିବି ତମର ସେ ଆଶା ସ୍ୱପ୍ନ ପୂର୍ଣ୍ଣ ହେଇଯାଉ। ଆଣ୍ଡ ତମେ ବହୁତ ସୁନ୍ଦର ହସୁଛ ଆଣ୍ଡ ସବୁ କଥାକୁ ବହୁତ କନଫ୍ୟୁଜର ସହିତ ମୋ ଆନ୍ସର ଦଉଛ, ଏଇଟା କହିବି ନା ସେଇଟା କହିବି। ତମେ ସବୁ ଜିନିଷରେ ଏମିତି କନଫ୍ୟୁଜ ନା ଖାଲି ମୋ ପାଖରେ କନଫ୍ୟୁଜ ହଉଛ?
ନା, ଏଇଠି ଆସିଛି ବୋଲି ଟିକେ କନଫ୍ୟୁଜ୍ ହେଉଛି।
ବିଲକୁଲ କନଫ୍ୟୁଜ ହୁଅନି ସାଙ୍ଗ, କାରଣ କି ଏଇ ଶୋର ନାଁ ହଉଛି ଟିକେ ଦୋସ୍ତି ଖୁବ ମସ୍ତି। ଆମେ ମାନେ କଥାବାର୍ତ୍ତା ହବା, ମସ୍ତି କରିବା, ମଜାକ କରିବା, କାହିଁକି ଶୋର ଫର୍ମାଟ ହଉଛି ସେଇଆ। ଜମା ଦେହକୁ ନବନି ମୋ ଯୋଉ କଥା ଗୁଡାକ କହିଲି।
ନାଇଁ, ସେଇଟା କିଛି ନାହିଁ।
ନେଇ ନା ତ? ତମେ ତ ସବୁବେଳେ ହଁ ମୁଁ କିଛି ଏତେ ସୁନ୍ଦର ଭାବରେ ସବୁ ହସିକି କହିଦଉଛ। Thank you so much ସାଙ୍ଗ, ତମ ସହିତ କଥା ହେଇ ମତେ ବହୁତ ଭଲ ଲାଗିଲା। ଆଣ୍ଡ ଇନ୍ ଫ୍ୟୁଚରରେ ଯଦି ତମ ସହିତ କେତେବେଳେ ମୋର ଦେଖା ହୁଏ, ଚିହ୍ନି ପାରିବ ତ?
ହଁ, ସେଇଟା ଓବିୟସଲି ଚିହ୍ନିବି, ଡାକିବି।
ବାହାଘରକୁ ଡାକିବ ତ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।